ଡେଲାଙ୍ଗ ବ୍ଲକ ଶ୍ରୀପ୍ରସ୍ତମପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ହୀରନ୍ୟମୟୀ ମହାପାତ୍ର। ଆଜିର ଏଇ ସ୍ୱାଧୀନତା ଦିବସ ଅଗଷ୍ଟ 15ରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଏଇ ଯେଉଁ ପ୍ରୋଗ୍ରାମଟି କରାଯାଉଛି ଆମର ଓଡ଼ିଶା ଭାସ୍କରର, ସେ ବିରାଟ ବଡ଼ ପ୍ରୋଗ୍ରାମ କରୁଛି, ଯେଉଁଥିରେ କି ଆମ ଓଡ଼ିଶାର ଯଶ ପୌରୁଷ ସମଗ୍ର ଦେଶରେ ବିଶ୍ୱରେ ବ୍ୟାପିବ। କାରଣ ସେ ଯେଉଁ ଶହୀଦମାନ ହେଇଥିଲେ ଆମ ଓଡ଼ିଶା ପାଇଁ, ବୀରମାନେ ଶହୀଦ ହେଇଥିଲେ, ସେମାନଙ୍କ ପାଇଁ ସେ ପ୍ରୋଗ୍ରାମ କରୁଛି, କିପରି ଶହୀଦ ପରିବାର ସାହାଯ୍ୟ ପାଇବ ଏବଂ ଆହୁରି ବି ବୀର ପୁରୁଷମାନେ ବା ବୀର ପିଲାମାନେ, ଯବାନମାନେ ତିଆରି ହେବେ, ଛାତ୍ରମାନେ ତିଆରି ହେବେ, ଆମର ଏଇ ସୁରକ୍ଷା ଦେବେ ଏଇ ଓଡ଼ିଶାକୁ, ସେ ଏଥିରେ ତତ୍ପର ହେବେ। ସେଥିପାଇଁ ସେ ସଦା ଚେଷ୍ଟିତ। ସେ ଏତିକି ଆଶା କରୁଛି ଓଡ଼ିଶା ଭାସ୍କର ଯେ ସେ ଯେଉଁ ପରିବାର ଆଜି ମାନେ ଶହୀଦ ହେଲା, ତା ପରିବାର ପାଇଁ କେମିତି ତା'ର ଆର୍ଥିକ ସ୍ୱଚ୍ଛଳତା ବଢ଼ିବ, ତା'ର ଛୁଆମାନେ କେମିତି ପାଠ ପଢ଼ାପଢ଼ି ଭଲ କରିପାରିବେ ଏବଂ ସେମାନେ ଅର୍ଥନୈତିକ, ସାମାଜିକ ଏବଂ ପାରିବାରିକରେ ସବୁ ପ୍ରକାର ସୁବିଧାରେ ରହିବେ ଏବଂ ଲୋକମାନଙ୍କର ପାଇଁ ସେ ଗୋଟେ ଉଦାହରଣ ହେଇ ରହିବେ। ଆଉ ଅନ୍ୟମାନେ ତାଙ୍କର ପ୍ରୋତ୍ସାହିତ ହେଇ ଅନ୍ୟମାନେ ବି ଶହୀଦ ହେବେ ଏଇ ଓଡ଼ିଶା ପାଇଁ, ଏ ଦେଶ ପାଇଁ, ଏ ରାଷ୍ଟ୍ର ପାଇଁ। ତେଣୁ ସେଥିପାଇଁ ଆମର ସାହାଯ୍ୟ ଆବଶ୍ୟକତା। ଆଉ ସାହାଯ୍ୟ କରିବା ପାଇଁ ବି ବଦାନ୍ୟ ଲୋକମାନେ ଏଇ ଓଡ଼ିଶାକୁ ଆଗ ଧାଡ଼ିରେ ନେବା ପାଇଁ ଯେଉଁମାନେ ଚେଷ୍ଟିତ, ଦେଶ ବିଦେଶରେ ଓଡ଼ିଶାର ନାଁ ପ୍ରଚାର କରିବା, ସୁନାମ ଯଶ ପୌରୁଷ ରକ୍ଷା କରିବା ପାଇଁ ଯେଉଁମାନେ ସବୁବେଳେ ସଂକଳ୍ପବଦ୍ଧ, ସେମାନେ ବି କିଛି ସାହାଯ୍ୟ କରିବା ପାଇଁ ମୋର ଅନୁରୋଧ।